ଭୁବନେଶ୍ବରରେ ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ଆକ୍ସନ ମୋଡରେ ବିଏମସି। ରାଜଧାନୀରେ ଲଗାତାର ସପ୍ତାହେ ହେବ ବିଭିନ୍ନ ଅଞ୍ଚଳରେ ବାୟୁର ମାନ ବା AQI ଖରାପ ଆଉ ଅତି ଖରାପ ସ୍ତରରେ ରହୁଛି। ଏଥିରେ ସୁଧାର ଆଣିବା ପାଇଁ ବିଏମସି ପକ୍ଷରୁ ବିଭିନ୍ନ ସ୍ତରରେ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ରାଜଧାନୀର ବିଭିନ୍ନ ହୋଟେଲ, ଢାବାଗୁଡ଼ିକ ପାଇଁ ଆଡ଼ଭାଇଜରି ଜାରି କରାଯାଇଛି। କାଠ ଜାଳେଣି ଆଉ ଚୁଲାର ବ୍ୟବହାର ଉପରେ ରୋକ ଲଗାଇବା ନେଇ ଆଡ଼ଭାଇଜରି ଜାରି କରାଯାଇଛି। ଏଥିସହିତ ବିଭିନ୍ନ ପିକନିକ୍ ସ୍ପଟରେ ବି କାଠ ଜାଳେଣିକୁ ବାରଣ କରାଯାଇଛି। ବିଶେଷ କରି ଡିସେମ୍ବର 15ରୁ AQI ମାନ ନିମ୍ନ ସ୍ତରକୁ ଯାଉଥିବା ଚିନ୍ତାର କାରଣ ହୋଇଛି। ଏଥିପାଇଁ ବିଏମସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଏମସି ମେୟର ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ବରରେ ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ଆହ୍ୱାନ ଦିଆଯାଉଛି ଏବଂ ଆକ୍ସନ ମୋଡରେ ବିଏମସି ବି ଅଛି। ରାଜଧାନୀରେ ଲଗାତାର ସପ୍ତାହ ହେବ ବିଭିନ୍ନ ଅଞ୍ଚଳରେ ବାୟୁର ମାନ ବା AQI ଖରାପ ଆଉ ଅତି ଖରାପ ସ୍ତରରେ ରହୁଛି। ଏଥିରେ ସୁଧାର ଆଣିବା ପାଇଁ ବିଏମସି ପକ୍ଷରୁ ବିଭିନ୍ନ ସ୍ତରରେ ପଦକ୍ଷେପ ନିଆଯାଉଛି ଆଉ ଏହି କ୍ରମରେ ରାଜଧାନୀର ବିଭିନ୍ନ ହୋଟେଲ, ଢାବାଗୁଡ଼ିକ ପାଇଁ ଆଡ଼ଭାଇଜରି ଜାରି କରାଯାଇଛି। କାଠ ଜାଳେଣି ଆଉ ଚୁଲାର ବ୍ୟବହାର ଉପରେ ରୋକ ଲଗାଇବା ନେଇ ଆଡ଼ଭାଇଜରି ଜାରି ହୋଇଛି। ଏଥିସହିତ ବିଭିନ୍ନ ପିକନିକ୍ ସ୍ପଟରେ ବି କାଠ ଜାଳେଣିକୁ ବାରଣ କରାଯାଇଛି। ବିଶେଷ କରି ଡିସେମ୍ବର 15ରୁ AQI ମାନ ନିମ୍ନ ସ୍ତରକୁ ଯାଉଥିବା ଚିନ୍ତାର କାରଣ ହୋଇଛି। ଏଥିପାଇଁ ବିଏମସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି।